ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ବୃହସ୍ପତି ଚଳନ। ଧନୁ ରାଶି, ଧନୁ ରାଶିର ଅଧିପତି ହେଲେ ବୃହସ୍ପତି, ଯିଏକି ତାଙ୍କର ସ୍ଥାନଠାରୁ ପଞ୍ଚମ ସ୍ଥାନକୁ ଯାଉଛନ୍ତି, ମାନେ ଧନୁ ରାଶିର ପଞ୍ଚମ ବୃହସ୍ପତି। ଅନେକ ସମୟରେ କହିଥାନ୍ତି ନା, କ'ଣ ପଞ୍ଚମ ବୃହସ୍ପତି ଚାଲିଛି କି? ତ ପଞ୍ଚମ ବୃହସ୍ପତି ହେଉଛି ଅତି ଶୁଭ। ଯେତେ ଯେତେ ସବୁ ପ୍ଲାନିଂ କରିଛନ୍ତି ମନ ଭିତରେ, ଏଇଟା କରିବି ସେଇଟା କରିବି, ସବୁ ଅଧା ଅଧୁରା ହେଇପଡ଼ିଛି, ସବୁ କାର୍ଯ୍ୟ ଏ ପଞ୍ଚମ ବୃହସ୍ପତିରେ ଆପଣଙ୍କର ହୋଇଯିବ। କେହି ଆପଣଙ୍କ କାର୍ଯ୍ୟକୁ ଅଟକେଇ ପାରିବେନି। ବହୁତ କାର୍ଯ୍ୟରେ ଆପଣ ଆଗକୁ ଯିବେ। ବହୁତ ନୂଆ ନୂଆ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ସେ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ବହୁତ କାର୍ଯ୍ୟ ମଧ୍ୟ ହୋଇଯିବ। ଲୋକ ସମ୍ପର୍କ ବଢ଼ିବ, ନୂତନ କାର୍ଯ୍ୟ କରିବେ, ଧନ ବହୁତ ଆସିବ, ଅଟକିଥିବା କାର୍ଯ୍ୟ ହୋଇଯିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ସନ୍ତାନ କଷ୍ଟ ଥିଲା, ସନ୍ତାନ ହେବ। ବିବାହଘର ହୋଇପାରୁନଥିଲା, ବିବାହଘର ହୋଇଯିବ। ବିବାହଘର, ବ୍ରତଘର ଏସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ପଞ୍ଚମ ବୃହସ୍ପତି ଧନୁ ରାଶିର ଗୁରୁ ଶୁଦ୍ଧି ରହୁଛି, ତେଣୁ ବିବାହଘର ବ୍ରତଘର ପାଇଁ ଇଏ ବହୁତ ଭଲ ରହିଛି। ଆପଣଙ୍କର କୌଣସି ଶିକ୍ଷାରେ ବାଧା ଥିଲା, ଆପଣ ଠିକ୍ ଭାବରେ କାର୍ଯ୍ୟକୁ କରିପାରୁନଥିଲେ, ଆପଣଙ୍କର ପାଠ ପଢ଼ାଟା ଟିକେ ଡିଲେ ହେଇଯାଇଥିଲା, ସେ ଯେଉଁଠୁ ଆପଣ ଛାଡ଼ିଥିଲେ କିଛି ଗୋଟେ 2-3 ବର୍ଷ ସପୋଜ ଗ୍ୟାପ୍ ହେଇଯାଇଥିଲା, ଆପଣଙ୍କର ଆଡ଼ମିସନ୍ ହେଇପାରୁନଥିଲା ବା ଆପଣ ପଢ଼ିପାରୁନଥିଲେ, ଆପଣ ପୁନର୍ବାର ପୁଣି ଶିକ୍ଷାରେ ଯୋଗ ଦେବେ, ପାଠ ପଢ଼ାପଢ଼ି ମଧ୍ୟ କରିବେ। ଆପଣଙ୍କର ନିଜର କନଫିଡେନ୍ସ ବହୁତ ବଢ଼ିବ, ଆପଣଙ୍କର ଭାଗ୍ୟର ମଧ୍ୟ ଉଦୟ ହେବ, ଅର୍ଥ ଆପଣଙ୍କର ବହୁତ ଆସିବ, ଅଟକିଥିବା ଧନ ଆସିବ। ଭୂମି ବା ଘର ସମ୍ବନ୍ଧୀୟ କାର୍ଯ୍ୟ, ଯଦି ଆପଣ ସବୁ ବିଲ୍ଡିଂ କରୁଛନ୍ତି, ଫ୍ଲାଟ୍ ବନାଉଛନ୍ତି ଏବଂ ତାକୁ ଆପଣଙ୍କର ସେଲ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କୌଣସି ଘର ଏମିତି ରହିବନି ବାକି, ଯେଉଁଟାକି ଆପଣ କାର୍ଯ୍ୟ କରିନେବେ। ଭୂମି ବା ଘରର ବିଜନେସ୍ ଯଦି କରୁଥିଲେ, ଏହା ଆପଣଙ୍କୁ ବହୁତ କିଛି ଶୁଭ ଦେବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ବହୁତ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଗୁଡ଼ିକ ଆପଣଙ୍କର ହୋଇଯିବ। ଆପଣଙ୍କ ଜୀବନରେ କେହି ବନ୍ଧୁ ମଧ୍ୟ ଆସିପାରନ୍ତି, ଘରକୁ ନୂଆ ଅତିଥି ମଧ୍ୟ ଆସିବେ। ଭାଗ୍ୟ ବୃଦ୍ଧିରେ ଆପଣ ମଧ୍ୟ ନିଜେ ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ ଯେ ଆପଣଙ୍କୁ କେହି ହରେଇ ପାରିବେନି, କେହି ଚାହିଁଲେ ବି ଆପଣଙ୍କର କିଛି କ୍ଷତି କରିପାରିବେନି। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଠିକ୍ ରହିବ। ଯେଉଁ ଝାମେଲା, ଯେଉଁ ଡିସ୍ପ୍ୟୁଟ୍ ଥିଲା, କିଛି ଲିଗାଲ ସମସ୍ୟା ଥିଲା, ତାହା ମଧ୍ୟ କ୍ଲିୟର ହୋଇଯିବ। ସପକ୍ଷରେ ଆପଣଙ୍କର ଜିନିଷ ଆସିବ, ଜିନିଷଟି ସମାଧାନ ମଧ୍ୟ ହୋଇଯିବ। କିନ୍ତୁ ବହୁତ ନୂଆ ନୂଆ କାର୍ଯ୍ୟ, ଜଣେ ବ୍ୟକ୍ତିଙ୍କୁ ଆମେ ବିଲକୁଲ ବି ଚିହ୍ନି ନାହାନ୍ତି, ସେମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ ଏବଂ ଆପଣଙ୍କ ଜୀବନର ମୋଡ଼ ମଧ୍ୟ ବଦଳାଇ ଦେବେ। କେହି ବ୍ୟକ୍ତି ଆପଣଙ୍କ ସହିତ ଆସିପାରନ୍ତି। ଆପଣଙ୍କର ଶରୀର ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ମଧ୍ୟ ଠିକ୍ ହେବ। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ନିଜେ ବୃହସ୍ପତି, ଯିଏକି ପଞ୍ଚମରେ ରହି ନବମ, ଏକାଦଶ ଏବଂ ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ବହୁତ କିଛି ଭଲ ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ। ବହୁତ କିଛି ଅପରଚ୍ୟୁନିଟିକୁ ଆପଣ ପାଇବେ, ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ରିଆଲିଟି ଶୋରେ ଯାଉଛନ୍ତି, ସେମାନେ ମଧ୍ୟ ରିଆଲିଟି ଶୋରେ ବହୁତ ଭଲ କରିବେ। ଆପଣଙ୍କର ନେମ୍ ଫେମ୍ ମଧ୍ୟ ବଢ଼ିବ। ନେମ୍, ଫେମ୍, ମନି ସବୁକିଛି। ସୋସାଇଟିରେ ଆପଣ ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବେ। ଆପଣଙ୍କର ନାଁରେ ବହୁତ ବ୍ୟକ୍ତିଙ୍କର ପାଖରେ ଆପଣ ପରିଚିତ ହେବେ। ବହୁତ ଭଲ ଅଛି ଏ ବୃହସ୍ପତି ଗୋଚର ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।